ମୁଁ ପ୍ରତିଶ୍ରୁତିବଦ୍ଧ, ଆଜି ନୁହଁ, କ୍ଷମତାରେ ନଥିଲି ବି କରୁଥିଲି, କ୍ଷମତା ଥିଲେ ବି କରୁଛି, କ୍ଷମତା ପଳେଇଲେ ବି କରାଯିବ। ତା ଭଳିଆ ଯେମିତି କ୍ଷମତା ବିନା ସିଏ ଯେମିତି ଜଳ ବିନା ମାଛ ଛଟପଟ, ସେମିତି ବିନା ପାୱାରରେ ଆଜି ଛଟପଟ ହେଲେ କେହି ଶୁଣିବେ ନାହିଁ।
ସେତୁ ବାତିଲକୁ ନେଇ ମୁହାଁମୁହିଁ ପ୍ରତାପ ଓ ସାରଦା। ଗତକାଲି ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ଲୁଣା ନଦୀ ଉପରେ ଦୁଇଟି ସେତୁ ନିର୍ମାଣ ବିଜେପି ସରକାର ଉପରେ ଦୋଷାରୋପ କରି ଖୁବ୍ ବର୍ଷିଥିବା ବେଳେ ସମାନ ସ୍ଥାନରେ ବର୍ତ୍ତମାନର ମାହାଙ୍ଗା ବିଧାୟକ ସାରଦା ପ୍ରଧାନ ପ୍ରତାପ ଜେନାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ। 24 ବର୍ଷର ବିଜେଡି ସରକାର ଓ 18 ମାସର ବିଜେପି ସରକାର ମାହାଙ୍ଗାରେ କ'ଣ ବିକାଶ କରିଛି, ଖୋଲା ମଞ୍ଚରେ ତର୍କ କରିବାକୁ ଆହ୍ୱାନ କରିଲେ। ପ୍ରତାପଙ୍କ ସହିତ ପୁଣି ନିର୍ବାଚନ ଲଢ଼ିବା ପାଇଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି ଖୋଲା ଆହ୍ୱାନ ଦେଲେ ବିଧାୟକ ସାରଦା। ସେତୁ ନିର୍ମାଣ ପାଇଁ କେବେ କାର୍ଯ୍ୟାଦେଶ ତୁମେ ପ୍ରସ୍ତୁତ କରିଥିଲ, ଗଣମାଧ୍ୟମରେ ପ୍ରକାଶ କର। ନିଶ୍ଚିନ୍ତକୋଇଲି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଛି କାହା ସମୟରେ, ଉତ୍ତର ରଖିବାକୁ ଆହ୍ୱାନ କଲେ ବିଧାୟକ।
ଲୋକଙ୍କ ସରକାରର ଓଡ଼ିଶାର ସର୍ବଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଅବଦାନରେ, ତାଙ୍କର ଆଶୀର୍ବାଦରେ ଆଜି ପାଖାପାଖି 20 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା। ଜଳସେଚନ ଏବଂ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏ ଦ୍ୱୀପାଞ୍ଚଳର ବ୍ୟବସ୍ଥା କରିଦିଆଗଲା ଏବଂ ଆଗାମୀ ଦିନରେ ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଜଳ ନିଷ୍କାସନ, ଜଳସେଚନ ସମସ୍ତ ବିଭାଗର କେମିତି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଅଧିକା କରାଯିବ, ସେ ପର୍ଯ୍ୟନ୍ତ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କ ସହ ଆଜି ଆଲୋଚନା କରାଗଲା। କାଲିର କ'ଣ କାର୍ଯ୍ୟକ୍ରମ ହେଲା ମୋର କହିବାର ନାହିଁ। ପୋଲ ହେଉଛି, ବ୍ରିଜ୍ ପାଇଁ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆର୍ଥିକ ଅନୁଦାନ ଦେଇଛନ୍ତି ଏବଂ ଏ ନଭେମ୍ବର ମାସରେ ନିଷ୍ପତ୍ତି ସରକାର କରିଛନ୍ତି 66 କୋଟି ଟଙ୍କା ବ୍ୟୟରେ ଲୁଣା ଉପରେ ଏକ ବ୍ରିଜ୍ ହେବେ ଏବଂ 50 କୋଟି ବ୍ୟୟରେ ବନ୍ଧକାଟିଆ ବାଲିଆପଦାକୁ କନେକ୍ସନ୍ କରିବା ପାଇଁ ଏକ ବ୍ରିଜ୍ ହେବ। ଏଇଟା ସରକାର ଦେଇଛନ୍ତି, ସେତୁ ବନ୍ଧନ ଯୋଜନାରେ ହେଇଛି ଏବଂ ଏଇଟା ପୂର୍ତ୍ତ ବିଭାଗ ଅନୁସାରେ ହେଇଛି। ଆଦେହରେ କିଛି ଅସୁବିଧା ନାହିଁ। ପୋଲ ହେଉଛି, ପୋଲ ନିଶ୍ଚିନ୍ତ ହେବ।
ଗାଁ ଇଶାଳ ବ୍ରିଜ୍ ସେ କାମକୁ ବନ୍ଦ କରିଯାଇ, ସେ କାମ ଆରମ୍ଭ ହେଇଥିଲା, ଟେଣ୍ଡର ହେଇକି କଣ୍ଟ୍ରାକ୍ଟରଙ୍କୁ ଦିଆହେଇଥିଲା, କାମ ବନ୍ଦ କରିଦିଆଗଲା ଦେଢ଼ ବର୍ଷ ତଳେ। କିନ୍ତୁ ସେ କାମ ଆରମ୍ଭ ନ ହେବା ଫଳରେ ଆମ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି, ଯେଉଁଥିପାଇଁ କି ଏ ବ୍ରିଜ୍ ଦୁଇ ଗୋଟି କରାଯାଉ, ସେଇ ଦାବିରେ ଆଜି ଏ ଅଞ୍ଚଳର ଜନସାଧାରଣମାନେ ସମସ୍ତେ ଏକତ୍ରିତ ହେଇକି ଧାରଣା ଦେଇଛନ୍ତି। ଏବଂ ଆମେ ଚାହୁଁ ଏଇ ଦୁଇ ଗୋଟି ବ୍ରିଜ୍ ଯେତେ ଶୀଘ୍ର ଏ କାମ ଆରମ୍ଭ କରାଯାଉ। ଗୋଟିଏ ହେଉଛି ଅସୁରେଶ୍ୱର କୂଳଗାଁ ଇଶାଳ ବ୍ରିଜ୍ ଏବଂ ଆଉ ଗୋଟିଏ ହେଉଛି ବାଲିଆପଦା ସହଦେବପୁର ବ୍ରିଜ୍, ବନ୍ଧକାଟିଆ ପଞ୍ଚାୟତର। ଏ ଦୁଇ ଗୋଟି ବ୍ରିଜ୍ କାମ ଶୀଘ୍ର ଆରମ୍ଭ କରାଯାଉ, ଯାହାକି ଆମର ଦାବି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।